ଭେଲୋରା କ୍ଳଷ୍ଟର ସ୍ତରୀୟ ଆସ ସ୍କୁଲ ଯିବା ଶିକ୍ଷାସଭା ଅନୁଷ୍ଠିତ। ବସ୍ତା ଶିକ୍ଷା ବିଭାଗ ଅଧୀନସ୍ଥ 17ଟି କ୍ଲଷ୍ଟରରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି ଯେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଶିକ୍ଷା ମୁଖ୍ୟ ସ୍ରୋତରେ ସାମିଲ କରିବା ସରକାରଙ୍କ ଅଭିନବ ପ୍ରୟାସ, ଯାହା ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଭେଲୋରା କ୍ଳଷ୍ଟର ସ୍ତରୀୟ ବସ୍ତା ଶିକ୍ଷା ଅଧୀନସ୍ଥ ଏହି ପଞ୍ଚାୟତର ବିଞ୍ଜପୁରା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ଦଳାଇଙ୍କ ପୌରୋହିତ୍ୟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଅଚ୍ୟୁତ ମହାନ୍ତି, ମୁଖ୍ୟବକ୍ତା ଭାବେ ତେଘରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପେନ୍ଦ୍ର ଦଳାଇ, ସମ୍ମାନିତ ଅତିଥି ଏହି କ୍ଲଷ୍ଟରର ସିଆର୍ସିସି ଗଣେଶ ଚନ୍ଦ୍ର ଜେନା, ଅନ୍ୟତମ ଅତିଥି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମନୋରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ପିତାମାତାଙ୍କ ସ୍ୱତନ୍ତ୍ର ଅନୁଧ୍ୟାନ କରିପାରିଲେ ଆଜିର ସମାଜରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ମତ ଦେଇଥିଲେ। ସଭା ଶେଷ ହେବା ପରେ ସ୍କୁଲ ପରିସରରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମାନେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା ବାହାରି ଗ୍ରାମରେ ସଚେତନତା ସ୍ଲୋଗାନ ଦେଇ ଗ୍ରାମ ଭ୍ରମଣ କରି ବିଞ୍ଜପୁରା ଗ୍ରାମର ବୁଦ୍ଧିନୀ କିଶୁଙ୍କ ବାସଭବନରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ଆସ ସ୍କୁଲ ଯିବା ସରକାରଙ୍କ ଆଭିମୁଖ୍ୟ ବିଷୟରେ ସଚେତନ କରାଇଥିଲେ। ଏହି ଅବସରରେ ଏହି ଗ୍ରାମର ଆକାଶ ହେମ୍ବ୍ରମ ଓ ଲୁଖି କିଶୁ ଅଧାରୁ ପାଠ ଛାଡ଼ିଥିବା ଦୁଇ ପିଲାଙ୍କୁ ବୁଝାଇ ଉତ୍ତରୀୟ ଦେଇ ଆମ ସ୍କୁଲ ଯିବା କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାମେଶ୍ୱର ମାରାଣ୍ଡି, ଗୀତିକା ଜେନା, ସ୍ନେହଲତା ମହାଳିକ, ହରେକୃଷ୍ଣ ଗୋଛାୟତ, ଗୋବିନ୍ଦ ଚନ୍ଦ୍ର ସେଠୀ, ଅଭିମନ୍ୟୁ ସିଂ, ମନୋରମା ସାହୁ, ଜିତେନ୍ଦ୍ର ଟୁଡୁ, ଶେଖ ତାହାରିନ, ପ୍ରଦୀପ ନାଥ ଗିରି, କିଶୋର ଟୁଡୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ କବିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଟିକେ ପରିଚୟ ଦିଅନ୍ତୁ ଆଉ ଆଜିକାର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ସିଆର୍ସିସି ଭେଲୋରା।
ଆଜି ସାର୍ କାର୍ଯ୍ୟକ୍ରମ?
ଆଜି ଏକ ବହୁମୁଖୀ ସରକାରଙ୍କର ଏକ ଅଭିନବ ପ୍ରୟାସ ଇଏ, ଯେଉଁମାନେ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି, ସେଇ ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ଏକ ନୂଆ ଯୋଜନା ସରକାରଙ୍କର ଆସ ସ୍କୁଲ ଯିବା ଅଭିଯାନ। ଏବଂ ଏ ଆସ ସ୍କୁଲ ଯିବା ଅଭିଯାନରେ ଆଜି ପ୍ରତ୍ୟେକ କ୍ଲଷ୍ଟରରେ ଆଜି ପାଳନ ହେଉଛି ଶିକ୍ଷା ସଭା। ଏ ଶିକ୍ଷା ସଭାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଲେକ୍ ଅଫ୍ ଏଜୁକେସନ୍, ଶିକ୍ଷା ସହିତ ଜଡ଼ିତ ନାହାନ୍ତି, ଅଧାରୁ ପିଲାମାନେ ପାଠପଢ଼ା ଛାଡ଼ିଛନ୍ତି, ତାଙ୍କର ଅସଚେତନତା ବା ସଚେତନ ନାହାନ୍ତି, ସେଇ ପିଲାମାନଙ୍କୁ, ସେଇ ଅଭିଭାବକମାନଙ୍କୁ ଆସି ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ସାହିରେ ଆସି ଆମେ ତାଙ୍କୁ ସଚେତନ କରାଇବୁ। କାରଣ ଶିକ୍ଷା ହେଉଛି ମାନେ ଜୀବନର ସେଟା ଗୋଟେ ମୂଳଦୁଆ ଏବଂ ଶିକ୍ଷା ଦୁନିଆକୁ ଆଲୋକ ଦେଖାଏ। ଏଭଳି ଏକ କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ପିଲା ଅଧାରୁ ଯେଉଁମାନେ ପାଠପଢ଼ା ଛାଡ଼ିଛନ୍ତି, ସେ ଅଭିଭାବକମାନେ ଯଦି ସଚେତନ ହୁଅନ୍ତି, ତାହେଲେ ଆଜି ଯେଉଁ ପିଲା ପାଠପଢ଼ା ଛାଡ଼ି ଦେଇଛି, ହୁଏତ ତା ଭବିଷ୍ୟତରେ କେବଳ ଶିକ୍ଷା, କେବଳ ସେ ପାଠ ପଢ଼ି ଆମେ ଯେ ଗୋଟେ ଭଲ ଚାକିରି କରିବୁ ତା ନୁହଁ, ଗୋଟେ ଭଲ ମଣିଷଟେ ହବୁ। ଖେଳ କ୍ଷେତ୍ରରେ ହଉ, ଆପଣ ଗୋଟେ କଳାକାର କ୍ଷେତ୍ରରେ ହଉ, ଗୋଟେ ସିଙ୍ଗର କ୍ଷେତ୍ରରେ ହଉ, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ବିଭିନ୍ନ ଦିଗରେ ସେମାନେ ଆଗକୁ ଯିବେ। ତେଣୁ ଆଜିର ଏଇ ବହୁମୁଖୀ ଯୋଜନା ଏବଂ ଯେଉଁ ସରକାରଙ୍କର ଏ ନୂଆ ପ୍ରୟାସ, ଇଏ ନୂଆ ପ୍ରୟାସ ପ୍ରତ୍ୟେକ ଗାଁରେ ସାଫଲ୍ୟମଣ୍ଡିତ ହେଉ। ଏବଂ ଆଜି ଆମେ ଭେଲୁରା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଆଜି ଆମେ ସକାଳଠୁ ଆମେ ବିଦ୍ୟାଳୟରେ ଆଜି ଶିକ୍ଷା ସଭା ଅନୁଷ୍ଠିତ କରିଥିଲୁ। ଆଉ ବର୍ତ୍ତମାନ ଗାଁ ଗାଁକୁ ଆସି ଆମେ ସଚେତନ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ଦୁଇ ପିଲା ଆକାଶ ଏବଂ ଲୋକି କିସ୍କୁ, ଏ ଦୁଇ ଜଣ ପିଲା ଆମେ ଆଜିର ଏଇ ଶିକ୍ଷାର ମୁଖ୍ୟ ସ୍ରୋତରେ ଯେଉଁ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଆମେ ଆଜି ଏଭଳି ଏକ ପବିତ୍ର ଶୁଭ ଲଗ୍ନରେ ଆମେ ତାଙ୍କୁ ଆଜି ଆଡ଼ମିସନ୍ କରେଇଛୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ସାର୍ ଚାଲିବ ନା ଏମିତି ରହିବ ସାର୍?
ଏ କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲିବ, କାରଣ ଡ୍ରପ୍ ଆଉଟ୍ ହେଉଛନ୍ତି ପିଲାମାନେ। ପାଠ ପଢ଼ୁ ପଢ଼ୁ ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଉପୁଜୁଛି, ସେମାନେ ଅଭିଭାବକମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି, ତାଙ୍କ ପିଲାମାନଙ୍କୁ ତାଙ୍କ ଘର କାମରେ ଲଗାଉଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଯେ ବିଦ୍ୟାଳୟର ମୌଳିକ ସୁବିଧା କେତେ ମାତ୍ରାରେ। ଆପଣ ଶିକ୍ଷଣ ସାମଗ୍ରୀ କଥା କୁହନ୍ତୁ, ଶିକ୍ଷାର ପୁସ୍ତକ କଥା କୁହନ୍ତୁ, ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଡ୍ରେସ୍ କଥା କୁହନ୍ତୁ, ଜୋତା କଥା କୁହନ୍ତୁ, ସମସ୍ତ ଜିନିଷ ଫ୍ରି ମିଳୁଛି, ଫ୍ରି ଏଜୁକେସନ୍ ଦିଆଯାଉଛି ସେମାନଙ୍କୁ। ତେଣୁ ସମସ୍ତ ଅଭିଭାବକ ଜାଣିବା ଦରକାର, ବିଦ୍ୟାଳୟରେ ପିଲାମାନଙ୍କୁ ପଠାନ୍ତୁ ଏବଂ ଶିକ୍ଷା ଭଳି ଏକ ମିଠା ଜିନିଷ ଆପଣ ଆହରଣ କରନ୍ତୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଧନ୍ୟବାଦ।
ଟିକେ ପରିଚୟ ଦିଅନ୍ତୁ, ଆଜିକା କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, କେଉଁ ସ୍କୁଲ ଆସିଥିଲେ?
ମୁଁ ହେଉଛି ରାମେଶ୍ୱର ମାଣ୍ଡି, ଠେଙ୍ଗଡ଼ିଆ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି
କାର୍ଯ୍ୟକ୍ରମ କ'ଣ ଆଭିମୁଖ୍ୟ ଅଛି?
ଆଜି କ୍ଲଷ୍ଟର ସ୍ତରୀୟ ଗୋଟିଏ ଶିକ୍ଷାସଭା କରାଗଲା। ଶିକ୍ଷାସଭା ପରେ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଗଲା। ଆମେ ଗାଁ ଗାଁ ବୁଲି ର୍ୟାଲି ଗୋଟେ ଆୟୋଜନ କଲୁ ଏବଂ ଗାଁର ଅଭିଭାବକମାନଙ୍କୁ ସଚେତନ କଲୁ।
ଶିକ୍ଷା ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଆପଣମାନେ ଜାଣିଛନ୍ତି। ଶିକ୍ଷା ହେଉଛି ସକଳ ଶକ୍ତିର ଆଧାର। ଶିକ୍ଷା ବିନା ମଣିଷର ଗୋଟିଏ ଜୀବନ ଯେମିତି ଅନ୍ଧକାର ମଧ୍ୟକୁ ଠେଲି ହେଇଯାଏ, ତେଣୁ ଶିକ୍ଷା ନ ପାଇଲେ ତା'ର ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ନାହିଁ। ତେଣୁ ଏଭଳି ଏକ ମହତ୍ତ୍ୱ ଜିନିଷକୁ କିଛି ପିଲା ତା'ର ସୁଫଳ ନେଇପାରୁନାହାନ୍ତି। ତେଣୁ ଆଜିର ଉଦ୍ଦେଶ୍ୟ ଥିଲା, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ତାଙ୍କୁ କେମିତି ଶିକ୍ଷାର ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବା। ଇଏ ହେଉଛି ସରକାରଙ୍କ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅଭିନବ ପ୍ରୟାସ। ସରକାର ମଧ୍ୟ ଚାହୁଁଛନ୍ତି ସମସ୍ତଙ୍କୁ ଯେମିତି ଶିକ୍ଷା ମିଳୁ। ଇଏ ହେଉଛି ଆଜିକାର ପ୍ରୋଗ୍ରାମ ଏବଂ ସେଇ ଉଦ୍ଦେଶ୍ୟରେ ଏହିସବୁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା।